70 ଜଣ ଛାତ୍ରଛାତ୍ରୀଙ୍କୁ ଶିକ୍ଷାଶ୍ରୀ ସମ୍ମାନ 2026 ସମ୍ମାନରେ ସମ୍ମାନିତ। ଆଜି ପୁରୀ ସହର ସଂସ୍କୃତି ଭବନ ପରିସରରେ ଶ୍ରୀଜୀଉ ଫାଉଣ୍ଡେସନ ପକ୍ଷରୁ ଚଳିତ ବର୍ଷ ମାଟ୍ରିକ ପରୀକ୍ଷାରେ 550 ନମ୍ବରରୁ ଉର୍ଦ୍ଧ୍ୱ ନମ୍ବର ରଖିଥିବା ଜିଲ୍ଲାର ବିଭିନ୍ନ ବ୍ଲକର 70 ଜଣ ଛାତ୍ରଛାତ୍ରୀମାନଙ୍କୁ ସମ୍ମାନିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ଅନୁଷ୍ଠାନର ସଭାପତି ସଞ୍ଜୀବ ରଥ ଶର୍ମାଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ ପୁରୀ ସଦର ବ୍ଲକ ଅଧ୍ୟକ୍ଷ ଦିବାକର ପାତ୍ର, ସମ୍ମାନିତ ଅତିଥି ଭାବେ ପୂର୍ବତନ ନଗରପାଳ ଗୌରହରି ପ୍ରଧାନ, ସମାଜସେବୀ ଚକ୍ରଧର ମହାପାତ୍ର, ବିନୟ ନୃସିଂହ ମହାପାତ୍ର, ହରିହର ମହାପାତ୍ର, ମହାପ୍ରଭୁଙ୍କ ଶ୍ରୀ ଅଙ୍ଗଲାଗି ସେବକ ମଧୁସୂଦନ ସିଂହାରୀ, ବଲାଙ୍ଗୀର ସମାଜସେବୀ ବାସୁଦେବ ପତି, ବିଶିଷ୍ଟ ଶିଳ୍ପପତି ଦୁର୍ଗାଦତ୍ତ ସୁବୁଦ୍ଧି ଏବଂ ଶିକ୍ଷାବିତ୍ ଦେବାଶିଷ ମିଶ୍ର ଯୋଗଦାନ କରି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ପୁଷ୍ପମାଲ୍ୟ ଅର୍ପଣ କରି ଛାତ୍ରଛାତ୍ରୀମାନଙ୍କୁ ନିଜ ନିଜ ଅଭିଭାଷଣରେ ଆଗକୁ କିଭଳି ଉନ୍ନତି କରିବେ ଦିଗ୍ଦର୍ଶନ ଦେଖାଇବା ସହିତ କୃତି ଛାତ୍ରଛାତ୍ରୀମାନଙ୍କୁ ସମ୍ମାନିତ କରିଥିଲେ। ପରେ ପରେ ଶିଶୁ କଳାକାରମାନଙ୍କ ଦ୍ୱାରା ରଥଖଳା ଚିତ୍ରାଙ୍କନ ପ୍ରତିଯୋଗିତାରେ କୃତିତ୍ୱ ଅର୍ଜନ କରିଥିବା ଶିଶୁ କଳାକାରମାନଙ୍କୁ ସମ୍ମାନିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ଅନୁଷ୍ଠାନର ସମ୍ପାଦକ ତଥା ଯୁବନେତା ଅରୁଣ ମିଶ୍ରଙ୍କ ସହିତ ହାପିନେସ୍ ଫାଉଣ୍ଡେସନର ସମସ୍ତ ସଦସ୍ୟ ସଦସ୍ୟା ପରିଚାଳନା କରିବାରେ ସମ୍ପୂର୍ଣ୍ଣ ସହଯୋଗ କରିଥିଲେ।
ଆଣିବାର ଦରକାର ନାହିଁ। ଗୋଟେ ଗ୍ରୁପ ଫଟୋ ଯିବ, ତାପରେ ଅନ୍ୟ କାର୍ଯ୍ୟକ୍ରମ ଆମେ ନେବା।
ସତ୍ୟବାଦୀର ବିଭିନ୍ନ ସ୍କୁଲର।
ଏବେ CBSE, ICSE। ଏବଂ ଶାଶ୍ୱତ ଦୀପନ ମିଶ୍ର, ସ୍ୱସ୍ତିକ ଦୀପନ ମିଶ୍ର, ଦୁଇ ଜଣ joint topper, 98.6. Congratulation both of you, Manish and you. Sanjana Mohapatra, Central School, Sanjana Mohapatra, ଦୟାକରି ଆସିବେ।
ଆରେ ଭାଇ, ଟିକେ ନାଇଁ ନା।
99। ଗୋଟେ ଜୋରଦାର କରତାଳି। ତେଣୁ ସେ ହେଉଛନ୍ତି CBSE ଯେହେତୁ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଯେଉଁମାନେ ପାଇଛନ୍ତି ସମସ୍ତ ମଞ୍ଚକୁ ଆସିବେ, ଗୋଟେ ଗ୍ରୁପ ଫଟୋ ନେବେ, କାରଣ ମୋର
ଅନେକ।
ପ୍ରିୟ ଅତିଥିବୃନ୍ଦ, ଏଠି ମୁଁ ଦେଖୁଛି ହାପିନେସ୍ ଫାଉଣ୍ଡେସନ ଛୋଟ ଛୋଟ ଭାଇ ଭଉଣୀମାନେ ବି ଏଠି ଠିଆ ହେଇଛନ୍ତି। ହାପିନେସ୍ ଫାଉଣ୍ଡେସନ ବିଷୟରେ ଆପଣମାନେ ପଛରେ ତାଙ୍କର ଶୁଣିବେ ତାଙ୍କର ଏବଂ ସମସ୍ତ ଅଭିଭାବକ, କୁନି କୁନି ଛୋଟ ଛୋଟ ଭାଇ ଭଉଣୀମାନେ, ପାଠ ସହିତ ସାଠର ଆବଶ୍ୟକତା ବହୁତ କିଛି ଅଛି। ପାଠ ଖାଲି ଭଲ ପାଠ ପଢ଼ିଲେ ମୋ ମାଆଙ୍କର ବ୍ରେନ୍ ଷ୍ଟ୍ରୋକ୍ ହେଇଥିଲା। ମୁଁ ତାଙ୍କୁ ଆପୋଲୋ ହସ୍ପିଟାଲରେ ମାସେ କହିଲି, ଏ ଲୋକଟି କେତେ ଦିନ ହେଲାଣି ଏଠି ଅଛନ୍ତି? ନା, ତାଙ୍କର ବ୍ରେନ୍ ଷ୍ଟ୍ରୋକ୍ ହେଇଥିଲା, 4 ମାସ 28 ଦିନ ହେଲାଣି।
ପ୍ରଥମେ ଆଜିର ଏହି ଶିକ୍ଷାଶ୍ରୀ କାର୍ଯ୍ୟକ୍ରମ, ଶିକ୍ଷାଶ୍ରୀ ସମ୍ମାନ କାର୍ଯ୍ୟକ୍ରମ 2026 କେନ୍ଦ୍ରବିନ୍ଦୁରେ ରହିଛନ୍ତି। ଆମେ ଏମିତି କିଛି ପ୍ରତିଭାଙ୍କୁ ଆଜି ଆମେ ସମ୍ମାନିତ କରିବା ପାଇଁ ଚାହୁଁଛୁ।
70 ଜଣଙ୍କୁ ବାଛିଛୁ, ତା ଭିତରେ ବହୁତ କଷ୍ଟରେ ବାଛିଛୁ, କାରଣ ସବୁ ପିଲାଙ୍କୁ ଦେବା ସମ୍ଭବ ନୁହେଁ। ତେଣୁ ଆମେ 70 ଜଣ ପିଲାଙ୍କୁ ଆଜି ଆମେ ସମ୍ବର୍ଦ୍ଧିତ କରିବୁ, ଯାହାକି
କରୁଛି ଏବଂ କୁନି କୁନି ପିଲାମାନଙ୍କୁ ଭବିଷ୍ୟତ ପାଇଁ ଉଜ୍ଜଳମୟ ପାଇଁ ମହାପ୍ରଭୁଙ୍କୁ ପ୍ରାର୍ଥନା କରୁଛି ଏବଂ ଆଶୀର୍ବାଦ କରୁଛି। ଆଜି ଶ୍ରୀଜୀଉ ଫାଉଣ୍ଡେସନର ଏ ଯେଉଁ କାର୍ଯ୍ୟକ୍ରମ, ମୁଁ ଧନ୍ୟବାଦ ଦେବି ଶ୍ରୀଜୀଉ ଫାଉଣ୍ଡେସନ। ସଦାବେଳେ ସେଇ ପ୍ରୋଗ୍ରାମଟା କରିଥାନ୍ତି, ମୋତେ ବହୁତ ଖୁସି ଲାଗେ। ଆଜି ନାନୋ ଫିଲ୍ମ ଫେଷ୍ଟିଭାଲ ହଉ କି ଆଜି ପିଲାମାନଙ୍କୁ ସମ୍ମାନ ହଉ, ଆମ ପାଇଁ ଖୁସିର ଦିନ ଯେ ଆପଣମାନଙ୍କୁ ପୁରୀ ଜିଲ୍ଲାର ସମସ୍ତ କୃତି ଛାତ୍ରଛାତ୍ରୀମାନଙ୍କୁ ସେ ଆଜି ନିମନ୍ତ୍ରିତ କରି ଏଠି ସମ୍ମାନ କରୁଛନ୍ତି, କାରଣ ଆପଣମାନେ ହେଲେ ଦେଶର ଭବିଷ୍ୟତ ଆଉ ରାଷ୍ଟ୍ରର।
99 ଏବଂ 100% ରଖିଥିବା ଓଡ଼ିଶା ଝିଅଟି, ସେ ମଧ୍ୟ ଆଜି ନାହିଁ।
ନନ୍ଦିନୀ, ଇଆଡ଼େ ନା, ଏଡ଼େ ଅନାନ୍ତୁ, ଇଆଡ଼େ ଅନାନ୍ତୁ। ସେ ଆମ ସ୍କୁଲର।
ଏହାପରେ ସେଇ ଜାଗାରେ ଏଟା ଫିକ୍ସ କରିବେ, ଆଙ୍କୁ ହିଁ ଅନେଇବେ, ଆଙ୍କରି ପାଖରେ ଶରଣ ପଶିବେ, ପାଠପଢ଼ା ଆରମ୍ଭ କରିବେ।
ଗୋଟେ ଗୋଟେ ଦେଇକି ଛାଡ଼।
ହରପ୍ରସାଦ ସ୍ୱାଇଁ, ନିଗମାନନ୍ଦ ହାଇସ୍କୁଲ। ରାମଚନ୍ଦ୍ର ଲିଖିତ, ନୟାହାଟ ହାଇସ୍କୁଲ। ହରପ୍ରସାଦ ସ୍ୱାଇଁ, ନିଗମାନନ୍ଦ ହାଇସ୍କୁଲ, ଗୋପ ବ୍ଲକ।
ଏମିତି ଗୋଟେ କ'ଣ?
ଜଣେ।
ଅନୁଇ ଗୋଟେ ଉପରକୁ।
ଟିକେ ଜୋରଦାର ସମସ୍ତଙ୍କୁ କରତାଳି ଦେବେ। ମାନେ କମ୍ କମ୍ କାଟିଦେଇ ପିଲାମାନଙ୍କୁ, କିନ୍ତୁ 160ଟା ଲୋକଙ୍କୁ ଦେଇପାରିଲିନି ବୋଲି 70ଟା ଦେଲି। ତେଣୁ କମ୍ ନୁହନ୍ତି ପିଲା ଗୁଡ଼ିକ, ତେଣୁ ତାଙ୍କ ପାଇଁ ଗୋଟେ ଜୋରଦାର କରତାଳି ସମସ୍ତଙ୍କ ପାଇଁ ଦିଅନ୍ତୁ।
ସେକେଣ୍ଡାରୀ, CBSE ଏବଂ ଆଇସିଏସ୍ଇରେ ଟପର୍ସ କିଡ୍ସକୁ ଆମେ ଫେଲିସିଟେସନ୍ କରିବୁ। ଆପଣଙ୍କର ପ୍ରଥମ ସୋପାନ ଷ୍ଟାର୍ଟ ହେଲା। ଜୀବନରେ ବହୁତ କମ୍ପିଟିସନ୍ ଆପଣ ଦେବେ, ଏଇଟା ପ୍ରଥମ କମ୍ପିଟିସନ୍।
ହାତ ପୂର୍ତ୍ତି କର।
ଗରମ ଜିନିଷ ପଡ଼ିବ, ଗରମ ଜିନିଷ ପଡ଼ିବ ମା। ଆପଣମାନେ ଯେଉଁ ପିଲାମାନଙ୍କୁ ଗଢ଼ୁଛନ୍ତି, ସେ ଦାୟିତ୍ୱ ହେଉଛି ଆପଣମାନଙ୍କର, ସେ ଦାୟିତ୍ୱ ହେଉଛି ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର। ବଡ଼ ହେଲେ ନା, ମୁଁ ବଡ଼ ହେଲେ ଦେଶର ସେବା କରିବି, ରାଜ୍ୟର ସେବା କରିବି, ଲୋକମାନଙ୍କର ସେବା କରିବି। ପିଲାଟି ବଡ଼ ହେଲା, ପରୀକ୍ଷା ଦେଲା, OAS ମଧ୍ୟ ପାଇଲା ଏବଂ ଟପ୍ପର ବି ହେଲା।
ଯେନ୍ ପ୍ରକାର ଆପଣମାନେ ଏଇ ସ୍ଥିତିକି ଆଣିଛନ୍ ଆପଣଙ୍କ ପୁଅ ଝିଅମାନଙ୍କୁ, ଏ 90, 95 ପ୍ଲସ୍କେ, ସେଇ ସ୍ଥିତି ଆପଣମାନେ ଆଜି ବି ନିଘା ରଖୁନ୍ ଏବଂ ସ୍ଥିତି ବଜାୟ ରଖିବେ। ଦେଖିବେ, ନିଶ୍ଚିତ ଭାବେ ଆପଣଙ୍କର ପୁଅ ଝିଅମାନେ ନିଶ୍ଚିତ ଭାବେ ଭଲ ମାର୍କ
ଅଛନ୍ତି। ମୁଁ ତାଙ୍କୁ କହିବି, ସମ୍ୟକ ଭାବରେ ସେ କିଛି କିଛି ମତ ରଖିବେ, ତାପରେ ଆପଣମାନଙ୍କୁ ଆମେ ସମ୍ମାନ ଦେବା। ସମ୍ମାନ ପର୍ବ ସରିଲା ପରେ ଏଠାରେ ଲଞ୍ଚର ବ୍ୟବସ୍ଥା କରାଯାଇଛି। ରଥ କଳା କରିଛନ୍ତି, ଜୋରଦାର କରତାଳି ଟିକେ ପିଲାମାନଙ୍କ ପାଇଁ। କିଏ ରଥ ଚକ କରିଛି, କିଏ ରଥ କରିଛି ବା ମହାପ୍ରଭୁଙ୍କର ଆଖି କରିଛି, ଏତେ ସୁନ୍ଦର ଚିତ୍ରାଙ୍କନ କରିଛନ୍ତି, ଆମେ ତାକୁ ମୂଲ୍ୟ
ଆଣ୍ଡ ପ୍ଲେସ୍ଡ ଡିଫରେଣ୍ଟ ସେକ୍ଟରରେ, ବ୍ୟାଙ୍କିଂ, ରେଲୱେ, ଷ୍ଟାଫ୍ ସିଲେକ୍ସନ୍। ଏ କଥା କେହି ନ ଜାଣିଲେ ବି ସବୁଠୁ ବେଶୀ ଜାଣିଛନ୍ତି ଦେବାଶିଷ ସାର୍। ସେ ମୋ ବିଷୟରେ ଭଲ ଭାବରେ ଜାଣିଛନ୍ତି ମୁଁ କ'ଣ ବର୍ତ୍ତମାନ। ମାନେ ଆପଣ ସବୁ
ଭାଇ ସାନ ଅରୁଣ ମିଶ୍ର ମହୋଦୟ, ମଞ୍ଚରେ ଉପସ୍ଥିତ ଥିବା ସମସ୍ତ ଅତିଥିବୃନ୍ଦ, ମୋ ସମ୍ମୁଖରେ ଥିବା ସମସ୍ତ ସଜ୍ଜନ ମଣ୍ଡଳୀ।
ଆମ ସମସ୍ତଙ୍କର ବଡ଼ ଭାଇ ଅନୁ ଭାଇ ଗୌରହରି ପ୍ରଧାନ, ବରିଷ୍ଠ ସେବାୟତ ମଧ୍ୟ ଏବଂ ପୁରୀ ନଗରପାଳ, ପୁରୀର ପୂର୍ବତନ ନଗରପାଳ, ପୁରୀ ମ୍ୟୁନିସିପାଲିଟିର।
ସିଏ ବର୍ତ୍ତମାନ ଜେଲ୍ ଭିତରେ ଅଛନ୍ତି। ଆପଣ ଚିନ୍ତା କରନ୍ତୁ, ଆପଣ ଯାହାକୁ ତା ବାପା ମା ସ୍ୱପ୍ନ ଦେଖିଥିବେ, ସଂକଳ୍ପ ନେଇଥିବେ ମୋ ପିଲା ବଡ଼ ମଣିଷ ହେବ, ସେ ଆଜି କ'ଣ ହେଲା? ତେଣୁ
ଆପଣ କହିପାରିଥିଲେ ମୋତେ, ମୁଁ ତାପରେ ଜାଣିବାକୁ ପାଇଲି ପୁରସ୍କାର ମିଳିଛି। ମୁଁ ଆକ୍ଚୁଆଲି ଜାଣିନଥିଲି କେମିତି ପୁରସ୍କାର ମିଳିବ। ମୁଁ ୟା ପୂର୍ବରୁ ସମ୍ବାଦରେ ଗୋଟେ ପୁରସ୍କାର ପାଇଥିଲି, କିନ୍ତୁ ଏଠି ପାଠପଢ଼ା ଛଡ଼ା ଅନ୍ୟ ମହତ୍ତ୍ୱ ବିଷୟରେ ଜୀବନରେ ବୁଝେଇଛନ୍ତି।
ଅତିଥିମାନଙ୍କ ପାଟିରୁ ବାହାରୁଥିବା କେଉଁ କଥା
କାଲି ଆମ ଜୀବନ ପାଇଁ ଏକ ପାନାସିଆ ସଦୃଶ କାମ ଦେବ।
ମୋ ବାପା ମୋତେ ଗୋଟେ ଛୋଟ ରଙ୍ଗ ଦୋକାନ ଦେଇଥିଲେ। ମୁଁ ତା ଦେହରୁ ଆଜି ନିଜକୁ ନିଜେ ବନେଇ ମୁଁ ନିଜେ ଆଜି।
କର୍ମକର୍ତ୍ତାମାନେ।
ଧନ୍ୟବାଦ ଦେଇକରି ମୋର ବକ୍ତବ୍ୟ ଶେଷ କରୁଛେ। ଧନ୍ୟବାଦ। ଜୟ ମା ସମଲେଶ୍ୱରୀ, ଜୟ ଜଗନ୍ନାଥ।
ଧନ୍ୟବାଦ।
ଆଜ୍ଞା, ପରିଚୟ ରଖନ୍ତୁ।
ଅରୁଣ କୁମାର ମିଶ୍ର, ସମ୍ପାଦକ, ଶ୍ରୀଜୀଉ ଫାଉଣ୍ଡେସନ, ପୁରୀ।
ଆପଣ ଅନୁଷ୍ଠାନ ତରଫରୁ ପ୍ରତିବର୍ଷ ଭଳି ଚଳିତ ବର୍ଷ ବି ଯେଉଁ ଶିକ୍ଷାଶ୍ରୀ ସମ୍ମାନ ପ୍ରଦାନ କରାଗଲା, ତ କ'ଣ କହିବେ ତାପରେ ଆପଣ?
ନିହାତି ରୂପରେ ଏଇ ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ଶ୍ରୀଜୀଉ ଫାଉଣ୍ଡେସନ ଶିକ୍ଷାଶ୍ରୀ ସମ୍ମାନ 2026 ପୁରୀ ଜିଲ୍ଲାର 90% ଅପ୍ କୃତି ଛାତ୍ରଛାତ୍ରୀଙ୍କୁ ପ୍ରଦାନ କରିଛି। ଗୋଟେ ବହୁତ ହି ଭଲ ଅନୁଭବ। ଗୋଟେ ପିଲାଟିଏ ମାଟ୍ରିକୁଲେସନ୍ ପରୀକ୍ଷା ଦେଲାବେଳେ ତା'ର ଜୀବନର ପ୍ରଥମ ସୋପାନ ସେ ପାର କରେ, ସେଥିରେ ଆମେ ପିଲାମାନଙ୍କୁ ଉତ୍ସାହିତ କରୁଛୁ। ସେଥିପାଇଁ ଆମେ ନିଜକୁ ଗର୍ବ ଅନୁଭବ କରୁଛୁ ଏବଂ ପିଲାମାନେ ମଧ୍ୟ ଆମକୁ ବହୁତ ସହଯୋଗ କରୁଛନ୍ତି।
ଆଜି ପୁରୀ ଜିଲ୍ଲାରେ କେତେ ଛାତ୍ରଛାତ୍ରୀ ଥିଲେ ଏଇ ଅନୁଷ୍ଠାନରେ ସମ୍ମାନିତ?
ପ୍ରାୟ 70 ଅପ୍ ଛାତ୍ରଛାତ୍ରୀ, ତା ତତ୍ସହିତ ସେମାନଙ୍କର ଅଭିଭାବକ ଏବଂ ଶିକ୍ଷକ, ସ୍କୁଲର ଶିକ୍ଷକମାନେ ମଧ୍ୟ ଥିଲେ।
ତା ସହିତ ଏକ ଚିତ୍ରାଙ୍କନ ପ୍ରତିଯୋଗିତା କରାଯାଇଥିଲା, ତା ଉଦ୍ଦେଶ୍ୟ କ'ଣ ଥିଲା?
ଚିତ୍ରାଙ୍କନ ପ୍ରତିଯୋଗିତା ଏଥିପାଇଁ କରାଯାଇଥିଲା, ଯେଉଁ ପିଲାମାନେ ଭାଗ ନେବେ ସେମାନେ ମଧ୍ୟ ଇନ୍ସପାୟାର ହେବେ ଯେ ନାଇଁ, ସେମାନେ ମଧ୍ୟ ଭବିଷ୍ୟତରେ ଏଇ ମାଟ୍ରିକୁଲେସନ୍ ପରୀକ୍ଷା ପରେ ମଧ୍ୟ ସେମାନଙ୍କ ନିଜର ନୂଆ ଜୀବନ ଷ୍ଟାର୍ଟ କରିବେ।
କେତେ ସୁନ୍ଦର ଭାବେ କାର୍ଯ୍ୟକ୍ରମ କରାଗଲା, ଶ୍ରେୟ କାହାକୁ ଦେବେ?
ଶ୍ରେୟ ନିଶ୍ଚିତ ଭାବରେ ଦେବି ମୁଁ ଅନୁଷ୍ଠାନ ସମସ୍ତ କର୍ମକର୍ତ୍ତାଙ୍କୁ, ସଭାପତି ଶ୍ରୀଯୁକ୍ତ ସଞ୍ଜୀବ ରଥ ଶର୍ମା ମହୋଦୟଙ୍କୁ, ତତ୍ସହିତ ଯେଉଁ ଅତିଥିବୃନ୍ଦମାନେ ଆଜି ଆମର ମଞ୍ଚରେ ବିରାଜମାନ ଥିଲେ ସେମାନଙ୍କୁ ମଧ୍ୟ।
ଧନ୍ୟବାଦ ଆଜ୍ଞା, ଟିକେ ପରିଚୟ।
ଜୟ ଜଗନ୍ନାଥ, ଗୌରୀ ପ୍ରଧାନ।
ଆଜ୍ଞା, ଶ୍ରୀଜୀଉ ଫାଉଣ୍ଡେସନ ପକ୍ଷରୁ ପ୍ରତିବର୍ଷ ଭଳି ଚଳିତ ବର୍ଷ ଆଜି ଶିକ୍ଷାଶ୍ରୀ ସମ୍ମାନ ପୁରସ୍କାର ବିତରଣ କରାଗଲା, କ'ଣ କହିବେ ତାପରେ?
ଜୟ ଜଗନ୍ନାଥ। ମହାପ୍ରଭୁ ଜଗନ୍ନାଥଙ୍କ କ୍ଷେତ୍ରରେ ଆଜି 90 ଆବଭ ରଖିଥିବା ପିଲାମାନଙ୍କୁ ଆଉ +2 ଏବଂ 10th ପିଲାମାନେ ଯେଉଁମାନେ କୃତକାର୍ଯ୍ୟ ହେଇଥିଲେ, 90 ଆବଭ ରଖିଥିଲେ, ସେମାନଙ୍କୁ ଆଜି ପୁରସ୍କୃତ କରି ତାକୁ ଉତ୍ସାହ ଦେବା ପାଇଁ ବ୍ୟବସ୍ଥା କରାଯାଇଥିଲା ଫାଉଣ୍ଡେସନ ତରଫରୁ। ଆଜି ଯେଉଁ ଶିକ୍ଷାଶ୍ରୀ ସମ୍ମାନ ଦିଆହେଲା ସବୁ ପିଲାମାନଙ୍କୁ, ତାଙ୍କ ମନରେ ଆଗ୍ରହ ହେବ, ସେମାନେ ଆହୁରି ଆଗକୁ ଭଲ ପାଠ ପଢ଼ିବେ, ଭଲ ମଣିଷ ହେବେ। ଏଠି ଯେଉଁମାନେ ଖାଲି ପାଠ ପଢ଼ିବା ସଙ୍ଗେ ସଙ୍ଗେ ନୁହେଁ, ଭଲ ମଣିଷ ହେବା ପାଇଁ ସମସ୍ତେ ଅତିଥିମାନେ ତାକୁ ଆଜି ସମସ୍ତଙ୍କୁ ଉଦ୍ବୋଧନ ଦେଇଥିଲେ ଏବଂ ଜଣେ ସମାଜରେ କେମିତି ଭଲ ମଣିଷ ଭଲ ପାଠ ପଢ଼ିବ, ସେଇ ଶିକ୍ଷା ନେଇ, ସେଇ ଉପଦେଶ ଦେଇ ସେମାନେ ସବୁ ଆଜି ମହାପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ନେଇ ଯାଇଛନ୍ତି ଯେ ସେମାନେ ପୁରୀ ନୁହେଁ, ଓଡ଼ିଶା ନୁହେଁ, ଭାରତବର୍ଷରେ କେମିତି ଆଗାମୀ ଦିନରେ ନାଁ କରିବେ, ଭଲ ପାଠ ପଢ଼ିବେ, ଭଲ ମଣିଷ ହେବେ, ସେଇ ଶିକ୍ଷା ନେଇ ଏଠି।
ଏଥିସହିତ ଚିତ୍ରାଙ୍କନ ପ୍ରତିଯୋଗିତା କରାଯାଇଥିଲା, ପିଲାମାନଙ୍କୁ ବି ସେଥିରେ ବି ସମ୍ବର୍ଦ୍ଧିତ କରାଗଲା।
ଚିତ୍ରାଙ୍କନରେ ବହୁତ ଥିଲା, ମହାପ୍ରଭୁ ଜଗନ୍ନାଥଙ୍କ ରଥ ଖଳା ଉପରେ ଥିଲା। କେତେ ଛୋଟ ଛୋଟ ପିଲାମାନେ କେତେ ସୁନ୍ଦର ବେଶ ଫଟୋ କରିଥିଲେ ଜଗନ୍ନାଥଙ୍କର ରଥ ଖଳା, ରଥ ଏବଂ ରଥର ବିଭିନ୍ନ ପ୍ରକାର ଚକ ଉପରେ। ତେଣୁ କେହି କାହାକୁ ମାନେ ଚିତ୍ରାଙ୍କନ ଖୋଳିବା ପାଇଁ ନଥିଲା, କିନ୍ତୁ ତା ଭିତରେ ଲୋକଙ୍କୁ ପୁରସ୍କୃତ କରି ସେମାନଙ୍କର ଆଗ୍ରହ ବଢ଼ାଇବା ପାଇଁ ବ୍ୟବସ୍ଥା କରାଯାଇଥିଲା।
ଆଜ୍ଞା, ଧନ୍ୟବାଦ। ରଖନ୍ତୁ।
ସଞ୍ଜୀବ କୁମାର ରଥ ଶର୍ମା, ସଭାପତି, ଶ୍ରୀଜୀଉ ଫାଉଣ୍ଡେସନ, ପୁରୀ।
ଆଜ୍ଞା, ଆପଣଙ୍କ ଅନୁଷ୍ଠାନ ପକ୍ଷରୁ ପ୍ରତିବର୍ଷ ଭଳି ଚଳିତ ବର୍ଷ ବି ଶିକ୍ଷାଶ୍ରୀ ସମ୍ମାନରେ ସମ୍ମାନିତ ପିଲାମାନଙ୍କୁ କରାଯିବା ସହିତ ବିଭିନ୍ନ ପ୍ରତିଯୋଗିତାରେ ପିଲାମାନେ ଭାଗ ନେଇଥିବା ପିଲାମାନଙ୍କୁ ସମ୍ମାନିତ କରାଗଲା, ଟିକେ ବିସ୍ତୃତ ବିବରଣୀ।
ଦେଖନ୍ତୁ, ଏଇଟା ଗୋଟେ ଏକ ନିଆରା କାର୍ଯ୍ୟକ୍ରମ, କାରଣ ଆପଣ ଅନ୍ୟ ଜିଲ୍ଲାମାନଙ୍କରେ ଏତେ ସଂଖ୍ୟାରେ ପିଲାମାନଙ୍କୁ କେଉଁଠି ସମ୍ମାନିତ କରାଯାଉନଥିବ। କାରଣ ଆମେ ପ୍ରାୟ 70ରୁ 80 ଜଣ ପିଲାଙ୍କୁ ଆଜି ଆମେ ସମ୍ମାନିତ କରୁଛୁ। ଆଉ ଯେଉଁମାନେ ସମସ୍ତେ 95% ରଖିଛନ୍ତି, 90% ଏବଭ୍ ରଖିଛନ୍ତି, ସମସ୍ତଙ୍କୁ ଆମେ ଆଜି ତାଙ୍କୁ ସମ୍ମାନିତ କରିଛୁ। ଏବଂ ଗୋଟେ ନିଆରା କଥା ଆମେ କରିଛୁ, ଯେଉଁଭଳି ଭାବରେ ସମ୍ମାନ ଜିନିଷ ଗୁଡ଼ିକ ଦିଆଯାଇଛି ତାଙ୍କୁ, ତାଙ୍କ ଜୀବନ ତମାମ ମନେ ରଖିଲା ଭଳି ଜିନିଷ ଦିଆଯାଇଛି। ତାଙ୍କ ଟେବୁଲରେ ମହାପ୍ରଭୁଙ୍କର ଆଧ୍ୟାତ୍ମିକତା କେମିତି ବଜାୟ ରହିବ ସେଥିପାଇଁ ଧ୍ୟାନ ଦିଆଯାଇଛି। ତାଙ୍କୁ ଆୱାର୍ଡ଼ ଦିଆଯାଇଛି ଏବଂ ଖାତା ଦିଆଯାଇଛି, କଲମ ଦିଆଯାଇଛି, ଅନ୍ୟାନ୍ୟ ଜିନିଷ ଯେଉଁଗୁଡ଼ିକ ମେମୋରେବୁଲ୍ ଜିନିଷ କିଛି ତାଙ୍କ ପାଇଁ ଆମେ ପ୍ରସ୍ତୁତ କରିଥିଲୁ। ଏବଂ ସମସ୍ତେ ପ୍ରାୟ ଖୁସି ଅଛନ୍ତି। ଏବଂ ପିଲାମାନେ ଯେଉଁମାନେ ଏତେ ପରିଶ୍ରମ କରିକିରି ମେଧାବୀ ଛାତ୍ରଛାତ୍ରୀମାନେ ଏଠି ପହଞ୍ଚନ୍ତି, ତାଙ୍କ ପ୍ୟାରେଣ୍ଟସ୍ ମଧ୍ୟ ବହୁତ ଉତ୍ସାହିତ ଥିଲେ ଏବଂ ସମସ୍ତେ ପ୍ରାୟ ଏନା ପର୍ଯ୍ୟନ୍ତ ଅପେକ୍ଷା କରିଥିଲେ। ଏକ ଚିତ୍ରାଙ୍କନ ପ୍ରତିଯୋଗିତା ମଧ୍ୟ ଆୟୋଜନ କରାଯାଇଥିଲା, ଯାହାର ଟପିକ୍ ଦିଆଯାଇଥିଲା ରଥଖଳା। ଅତି ସୁନ୍ଦର ଭାବରେ ଚିତ୍ତାକର୍ଷକ ଚିତ୍ରକଳା ଦେଖେଇଛନ୍ତି, ପ୍ରଦର୍ଶନ କରିଛନ୍ତି। ତା'ର ମୂଲ୍ୟାୟନ କରିବା ମଧ୍ୟ ବହୁତ କଷ୍ଟ ଥିଲା, ତଥାପି ଆମେ 6 ଜଣଙ୍କୁ ସେଥିରେ ସମ୍ମାନିତ କରିଛୁ ଏବଂ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ଦେଇଛୁ।
ଆଉ ସବୁଠୁ ବଡ଼ କଥା ହେଲା, ଆମ ଜିଲ୍ଲା ଯାକର ଯେତେ ବ୍ଲକ୍ ଅଛି, ସବୁ ବ୍ଲକ୍ର ପ୍ରେଜେଣ୍ଟେସନ୍ ଥିଲା। ସମସ୍ତେ ଆସି ଏଠି ପହଞ୍ଚିଛନ୍ତି। ମାନେ ସୁଦୂର କଣାସଠୁ ଆରମ୍ଭ କରି ଡେଲାଙ୍ଗ, ବ୍ରହ୍ମଗିରି, ସାକ୍ଷୀଗୋପାଳ, ପିପିଲି, କୃଷ୍ଣପ୍ରସାଦ, ଏଭଳି ବିଭିନ୍ନ ବ୍ଲକରୁ ପିଲାମାନେ ଏଠି ରିପ୍ରେଜେଣ୍ଟ କରିଛନ୍ତି। ସମସ୍ତେ ଏଠି ସମ୍ମାନିତ ହୋଇଛନ୍ତି। We are so happy. ଆମେ ସମସ୍ତେ ବହୁତ ଖୁସି, ଯାହା ହଉ ପିଲାମାନେ ତାଙ୍କର ଭବିଷ୍ୟତ ଏଇଠୁ ଆରମ୍ଭ କରୁଛନ୍ତି ମାଟ୍ରିକୁଲେସନରୁ ଏବଂ ତାଙ୍କୁ ଆମେ ସମ୍ମାନିତ କରିକି ମଧ୍ୟ ନିଜକୁ ବହୁତ ଗୌରବାନ୍ୱିତ ଅନୁଭବ କରୁଛୁ।
ଏତେ ସୁନ୍ଦର ଭାବେ କାର୍ଯ୍ୟକ୍ରମ ହେଲା, ଏ ପରିଚାଳନା ପାଇଁ ଶ୍ରେୟ କାହାକୁ ଦେବେ?
ଦେଖନ୍ତୁ, ପରିଚାଳନା ଆମେ ସମସ୍ତଙ୍କୁ, ଯେଉଁମାନେ ହାପିନେସ୍ ଫାଉଣ୍ଡେସନ୍ ଥିଲା, ଶ୍ରୀଜୀଉ ଫାଉଣ୍ଡେସନ୍ର ମେମ୍ବରମାନେ ଥିଲେ, ଅନ୍ୟାନ୍ୟ ସଭ୍ୟ ସଭ୍ୟମାନେ ଥିଲେ, ସେମାନେ ଅତି ସୁନ୍ଦର ଭାବରେ ପରିଚାଳନା କରିଛନ୍ତି ଏବଂ ପୂର୍ବ ଦିନରୁ, ବହୁତ ଦିନ ପୂର୍ବରୁ ସେମାନେ ଚେଷ୍ଟା କରିଛନ୍ତି ଏହାକୁ କେମିତି ଶୃଙ୍ଖଳିତ ଭାବରେ କରିବେ ଏବଂ କ'ଣ କ'ଣ ଦରକାର ହେବ। ମୁଁ ମଧ୍ୟ ବହୁତ ଚେଷ୍ଟା କରିଥିଲି ଏବଂ ସବୁ ସ୍କୁଲର ଟିଚରମାନେ ମଧ୍ୟ ଏଠିକି ଆସିଛନ୍ତି, ସେମାନେ ବହୁତ ଖୁସି। ଏଇଟା ଆଜି ନୁହେଁ, 10 ବର୍ଷ ଧରିକି ଚାଲୁଛି। ଆଶା କରୁଛି ଆଗାମୀ ବର୍ଷ ମଧ୍ୟ କରାଯିବ ଏବଂ ପିଲାମାନେ ଏଥିରୁ କିଛି ଜିନିଷ ଶିଖୁଥିବେ, କାରଣ ଯେଉଁ ବକ୍ତାମାନେ ଆସିଥିଲେ, ସେମାନଙ୍କର ଯେଉଁ ଭାଷଣ ଥିଲା, ତାଙ୍କର ଯେଉଁ ବକ୍ତବ୍ୟ ଥିଲା, ସେ ବହୁତ ହୃଦୟସ୍ପର୍ଶୀ ଥିଲା ଏବଂ ପିଲାମାନେ କିଛି ଶିଖିଥିବେ ବୋଲି ଆଶା କରୁଛି ଏବଂ ପିଲାମାନଙ୍କ ଉପରେ କିଛି ପ୍ରଭାବ ପଡ଼ିଥିବ ବୋଲି ଆଶା କରୁଛି।
ଧନ୍ୟବାଦ।
ଆରେ ବାବୁ, ତୁମେ ଡାକିଥିଲ ଏଠି ଆସିବା ପାଇଁକା ନା ଡାକିନଥିଲ?
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।